ରାଜ୍ୟରେ ତଳମୁହାଁ ହୋଇଛି କରୋନା ସଂକ୍ରମଣ। ପଜିଟିଭ୍ ହାର ଖସିବା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ 24 ଘଣ୍ଟା ମଧ୍ୟରେ 6118 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 3453 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2665 ଲୋକାଲ କେସ୍ ରହିଛି। କଟକରୁ ସର୍ବାଧିକ 640 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 416, ବାଲେଶ୍ୱରରୁ 195, ବରଗଡ଼ରୁ 164, ଭଦ୍ରକରୁ 228, ବଲାଙ୍ଗୀରରୁ 83, ବୌଦ୍ଧରୁ 112, ଦେବଗଡ଼ରୁ 29, ଢେଙ୍କାନାଳରୁ 123, ଗଜପତିରୁ 30, ଗଞ୍ଜାମରୁ 93, ଜଗତସିଂହପୁରରୁ 218, ଯାଜପୁରରୁ 563, ଝାରସୁଗୁଡ଼ାରୁ 86 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 80, କନ୍ଧମାଳରୁ 143, କେନ୍ଦ୍ରାପଡ଼ାରୁ 227, କେନ୍ଦୁଝରରୁ 155, ଖୋର୍ଦ୍ଧାରୁ 495, କୋରାପୁଟରୁ 180, ମାଲକାନଗିରିରୁ 107, ମୟୂରଭଞ୍ଜରୁ 352, ନବରଙ୍ଗପୁରରୁ 166, ନୟାଗଡ଼ରୁ 161, ନୂଆପଡ଼ାରୁ 36, ପୁରୀରୁ 398 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 108, ସମ୍ବଲପୁରରୁ 103, ସୁବର୍ଣ୍ଣପୁରରୁ 52, ସୁନ୍ଦରଗଡ଼ରୁ 272 ଜଣ ସଂକ୍ରମିତ ଚିହ୍ନଟ। ସେହିପରି ଷ୍ଟେଟ୍ ପୁଲରୁ 103 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,19,214କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 76,750 ଆକ୍ଟିଭ୍ କେସ୍ ରହିଥିବା ବେଳେ 7,39,376 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ପଜିଟିଭ୍ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 41 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତକାଲି 42 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3035କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ରୁ 4 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ, ପୁରୀରୁ 3 ଜଣ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ବରଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର, ସୋନପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜିଠୁ ଦ୍ୱିତୀୟ ଡୋଜ୍ର ମ୍ୟାସିଭ୍ ଟିକାକରଣ। ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରକ୍ରିୟା ବହୁଳ ଭାବରେ ଆରମ୍ଭ ହୋଇଯାଇଛି। 18-44 ବର୍ଷର ବର୍ଗର ବ୍ୟକ୍ତିମାନେ ପ୍ରଥମ ଡୋଜ୍ ନେଇଥିବା ହିତାଧିକାରୀମାନଙ୍କୁ ଡ୍ୟୁ ଡେଟ୍ ମୁତାବକ ଆଜିଠାରୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। ତେବେ ବିଏମ୍ସି ପକ୍ଷରୁ ଏହାକୁ ସରଳୀକରଣ କରି ବିନା ସ୍ଲଟ୍ ବୁକିଂରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ସେହି ସାର୍ଟିଫିକେଟ୍ ଦେଖାଇ ସମାନ ଟିକାଦାନ କେନ୍ଦ୍ରରେ ନିର୍ଦ୍ଧାରିତ ତାରିଖରେ ଟିକା ଦିଆଯିବ। ଯୁବବର୍ଗଙ୍କୁ ଦୈନିକ ସକାଳ 8:30ରୁ 1 ପର୍ଯ୍ୟନ୍ତ ଟିକା ଦିଆଯାଉଛି। ଏହା ସହିତ ବିଏମ୍ସି ପକ୍ଷରୁ ଟୋକନ ଟିକାକରଣ କେନ୍ଦ୍ର ସମେତ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ କେନ୍ଦ୍ରରେ ମଧ୍ୟ ଟିକା ଦିଆଯାଉଛି। ସେହିପରି ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କ୍ୟାମ୍ପ କରି ଟିକା ଦିଆଯାଉଛି। ଏଥିସହିତ ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଟିକା ଦେବ ବିଏମ୍ସି। 1929କୁ, କ୍ଷମା କରିବେ, 1929କୁ କଲ୍ କରି ସହଜରେ ଟିକା ପାଇଁ ବୁକିଂ କରିହେବ ବୋଲି ସୂଚନା ଦିଆଯାଇଛି। ଆଜି ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ତଳେ ଏବଂ ମୃତ୍ୟୁ ସଂଖ୍ୟା 3000 ତଳେ ରହିଛି। ଗତ 24 ଘଣ୍ଟାରେ 1,00,636 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2427 ଜଣଙ୍କର ମୃତ୍ୟୁ ଘଟିଛି। 1,74,399 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତ 2,89,09,975କୁ ବୃଦ୍ଧି ପାଇଥିବା ବେଳେ ମୋଟ 2,71,59,180 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ 3,49,186 ରହିଛି। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 14,01,609ରେ ରହିଛି। ସେହିପରି ଦେଶରେ 23,27,86,482 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦେଶରେ ଏପର୍ଯ୍ୟନ୍ତ 36,63,34,111ଟି ନମୁନା ପରୀକ୍ଷା ସରିଛି। ସେହିପରି ଜୁନ୍ 6 ତାରିଖ ଦିନ 15,87,589ଟି ନମୁନା ପରୀକ୍ଷା ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି।
ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣର ସ୍ଥିତି ସୁଧୁରିବା ପରେ ଆଜିଠାରୁ କରୋନା କଟକଣା କୋହଳ କରାଯାଉଛି। ଆଜିଠୁ ପୁଣି ଥରେ ମେଟ୍ରୋ ପରିଚାଳନା ଆରମ୍ଭ ହୋଇଛି। ତେବେ 50% କ୍ଷମତାରେ ମେଟ୍ରୋ ଚଳାଇବାକୁ ନିର୍ଦ୍ଦେଶ ରହିଛି। ସେପଟେ ଆଜି ଦିନ 10ଟାରୁ ଅଡ୍ ଇଭେନ୍ ଫର୍ମୁଲାରେ ବଜାର ଖୋଲୁଛି। ଦୋକାନ, ମାର୍କେଟ କମ୍ପ୍ଲେକ୍ସ ଅଡ୍ ଇଭେନ୍ ବ୍ୟବସ୍ଥାରେ ଖୋଲୁଛି। ଗଳିକନ୍ଦିରେ ଥିବା ଦୋକାନ ମଧ୍ୟ ଖୋଲିବାକୁ ଦିଲ୍ଲୀ ସରକାର ଅନୁମତି ପ୍ରଦାନ କରିଛନ୍ତି। ତେବେ cinema, theatre, restaurant, bar, gym ଏବଂ ସ୍ପା, ସେଲୁନ୍ ଏବଂ ବ୍ୟୁଟି ପାର୍ଲର ନ ଖୋଲିବାକୁ କୁହାଯାଇଛି। ସରକାରୀ ଏବଂ ପ୍ରାଇଭେଟ୍ କାର୍ଯ୍ୟାଳୟକୁ 50% କର୍ମଚାରୀଙ୍କ ସହିତ ଖୋଲିବାକୁ ଅନୁମତି ଦିଆଯାଇଛି। ଉତ୍ତରପ୍ରଦେଶରେ ଆଜିଠାରୁ ମୋଟ 71 ଜିଲ୍ଲାରେ କରୋନା କର୍ଫ୍ୟୁ କୋହଳ କରାଯାଇଛି। ଲକ୍ଷ୍ନୌ, ମେରଠ, ସାହାରନପୁର, ଗୋରଖପୁର ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସମସ୍ତ 71ଟି ଜିଲ୍ଲାରେ କରୋନା କଟକଣା ଏବେ ବି ବଳବତ୍ତର ରହିଛି। ଏ ଜିଲ୍ଲାଗୁଡ଼ିକରେ କରୋନାର 600ରୁ ଅଧିକ ଆକ୍ଟିଭ ମାମଲା ରହିଛି। ଯେଉଁ ସବୁ ସହରରେ କୋହଳ ହୋଇଛି, ସେଠି ମଧ୍ୟ 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ରହିବ। ଏଥିସହିତ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ଫ୍ରଣ୍ଟଲାଇନ୍ କର୍ମୀଙ୍କର ଉପସ୍ଥାନ 100% ରହିବାକୁ ନିର୍ଦ୍ଦେଶ ଥିବାବେଳେ ସରକାରୀ ଅଫିସ 50% କ୍ଷମତା ସହିତ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ୟୋଗ ଏବଂ ପନିପରିବା ମଣ୍ଡି ଖୋଲା ରହିବ। ରେଷ୍ଟୁରାଣ୍ଟ କେବଳ ହୋମ୍ ଡେଲିଭରି ପାଇଁ ଖୋଲା ରହିବ। ଦୁଇ ଚକିଆ ବାହନରେ 2 ଜଣ, ତିନି ଚକିଆ ବାହନରେ ଚାଳକଙ୍କ ସମେତ 3 ଜଣ ଏବଂ ଚାରି ଚକିଆ ବାହନରେ 4 ଜଣ ଯାତ୍ରା କରିବାକୁ ଅନୁମତି ରହିଛି। ବିବାହ ପାଇଁ 25 ଜଣ ଏବଂ ଶବଯାତ୍ରାରେ 20 ଜଣ ସାମିଲ ହେବାକୁ ଅନୁମତି ରହିଛି। ଭୁବନେଶ୍ୱର ନୂଆ ଜାଗମରା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓମ୍ଫେଡ୍ ଟ୍ରକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଅଟୋ ଡ୍ରାଇଭର ସମେତ 2 ଜଣ ଗୁରୁତର ହୋଇଛନ୍ତି। ସକାଳ 6ଟାରେ ସୌଭାଗ୍ୟନଗରରୁ ଜାଗମରା ଦେଇ ଅନ୍ଧାରୁଆ ଯାଉଥିଲା ଅଟୋ। ନୂଆ ଜାଗମରା ରାସ୍ତାରେ ଅଟୋକୁ ସାମ୍ନା ପଟୁ ରଙ୍ଗ ରୁଟ୍ରେ ଆସି ଧକ୍କା ଦେଇଥିଲା ଓମ୍ଫେଡ୍ ଟ୍ରକ୍। ଫଳରେ ଅଟୋ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଅଟୋରୁ ଜଣକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ, କିନ୍ତୁ ଡ୍ରାଇଭରକୁ ଉଦ୍ଧାର କରିପାରିନଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟର ମାଧ୍ୟମରେ କାଟି ପ୍ରାୟ ଦେଢ଼ ଘଣ୍ଟାର ପରିଶ୍ରମ ପରେ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ସୀମାକୁ ନେଇ ବିବାଦ, ମୁହାଁମୁହିଁ ହୋଇଛନ୍ତି ଉଭୟ ସୀମାନ୍ତ ଆନ୍ଧ୍ର ଓଡ଼ିଶା ଗ୍ରାମବାସୀ। ଲାଗି ରହିଛି ଉତ୍ତେଜନା। ଗଜପତି ଜିଲ୍ଲାର ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତରେ ରାସ୍ତାଘାଟ, ପାଣି ଏବଂ ପ୍ରାକୃତିକ ସମ୍ପଦକୁ ନେଇ ବିବାଦ ଲାଗି ରହିଛି। ଓଡ଼ିଶା ଜମିରେ ପ୍ରଶାସନ ପକ୍ଷରୁ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ନଳକୂପ ଖନନ କାର୍ଯ୍ୟକୁ ନେଇ ଦେଖାଦେଇଛି ବିବାଦ। ଗଙ୍ଗାବାଡ଼ ପଞ୍ଚାୟତର ନୂଆ ବାରଘର ନିକଟରେ ନଳକୂପ ଖୋଳାଯାଉଥିବା ବେଳେ ତାକୁ ପ୍ରତିବାଦ କରିବାରୁ ବିବାଦ ଦେଖାଦେଇଥିଲା। ଏହାପରେ ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ସହିତ ଉଭୟ ପ୍ରଶାସନ ଉପସ୍ଥିତିରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆନ୍ଧ୍ର ପକ୍ଷରୁ କୌଣସି ଅଧିକାରୀ ଉପସ୍ଥିତ ହୋଇନାହାନ୍ତି। ସେପଟେ ପୋଲିସ ଉପସ୍ଥିତିରେ ନଳକୂପ ଖନନ କାର୍ଯ୍ୟ ଜାରି ରହିଛି। ପୁଣି ଆରମ୍ଭ ହେବ କାଳବୈଶାଖୀର କୋପ। ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆହୁରି ସକ୍ରିୟ ହେଉଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ବାକି ଅଞ୍ଚଳରେ ପ୍ରବେଶ କରିବ। ଏହା ସହିତ ଆସନ୍ତା 11 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗର ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ସହିତ ଅଧିକାଂଶ ସ୍ଥାନରେ ସକ୍ରିୟ ହେବ। ସେପଟେ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସେପଟେ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି 15 ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ କାଳବୈଶାଖୀ ପ୍ରଭାବ ରହିଛି। 8 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହେବା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୁଆହାଟୀରେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଓଡ଼ିଆ ଯବାନ। ମୃତକ ବଲାଙ୍ଗୀର ସଇଁତଳା ବ୍ଲକ ଗୁରମୁନି ଗାଁର ବିଏସ୍ଏଫ୍ ଯବାନ ଥବିର ବୁଡେକ। ଅଫିସ କାର୍ଯ୍ୟରେ 3 ଅଧିକାରୀଙ୍କ ସହିତ ଗାଡ଼ିରେ ଫେରୁଥିବା ବେଳେ ନିକୁଞ୍ଜ ବିହାର ଦୁର୍ଗମ ଘାଟି ନିକଟରେ ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ପଡ଼ିଥିଲା ଗାଡ଼ି। ଘଟଣାସ୍ଥଳରେ ହିଁ ଥବିରଙ୍କର ମୃତ୍ୟୁ ଘଟିଥିଲା। ରଥଖଳାରେ ଜାରି ରଥ ନିର୍ମାଣ କାର୍ଯ୍ୟ। ସ୍ନାନ ପୂର୍ଣ୍ଣିମା ନେଇ ରଥଖଳା ବେଶ୍ ଚଳଚଞ୍ଚଳ। ରଥଖଳାରେ ପୋଲ ଗୟଳ ହଣା ସହିତ ଫ୍ରେମ୍ ପାଇଁ ଚାଲିଛି କାର୍ଯ୍ୟ। ବିଶେଷ କରି ଏନେଇ ଦଣ୍ଡା କାଠ ଯୋଗାଇ ଦିଆଯାଇଛି।
ସେପଟେ ସ୍ନାନ ପୂର୍ଣ୍ଣିମାରେ ବେଦୀରେ ବ୍ୟବହୃତ ପାଇଁ 2ଟି ଲେଖାଏଁ ଅଞ୍ଜନା ଖୁଣ୍ଟି, 3ଟି କୁରୁମ ପିଢ଼ା, 3ଟି ଶୁଦ୍ଧ ସୁଆର ପିଢ଼ା ସହିତ 3 ବେଶ ଘୋଡ଼ିଆ ନିର୍ମାଣ କାର୍ଯ୍ୟ ଦୋଳବେଦୀ କୋଣରେ କରାଯାଉଛି। ତା ସହିତ ଭିତର ଚନ୍ଦନ ପାଇଁ ରୁଖା, ପିଚକାରୀ ଆଦି ନିର୍ମାଣ ଜାରି ରହିଛି। ସେପରି ଭାବରେ ସ୍ନାନ ପୂର୍ଣ୍ଣିମା ତିଥିରେ 3 ରଥର 4 ନାହାକା ଉଠିବାର ପରମ୍ପରା ରହିଛି। ସେନେଇ ରଥ ଖଳାଠାରୁ ଆରମ୍ଭ କରି ଦୋଳବେଦୀ କୋଣରେ କମାରଶାଳରେ ମଧ୍ୟ କଣ୍ଟା କାର୍ଯ୍ୟ ଜାରି ରହିଛି। ଓଟିଟି ପ୍ଲାଟଫର୍ମ ଡିଜନି ହଟଷ୍ଟାରରେ ଦି ମାଉଣ୍ଟେନ୍ ହକି। ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜନି ହଟଷ୍ଟାରରେ ଗତ କିଛିଦିନ ପୂର୍ବରୁ ରିଲିଜ୍ ହୋଇଯାଇଛି ହକି ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ଦ ମାଉଣ୍ଟେନ୍ ହକି। ସମ୍ବଲପୁର ଜିଲ୍ଲା ଅମଲିଖନମନ ଅଞ୍ଚଳର ଝିଅମାନଙ୍କୁ ନେଇ ଜାତୀୟ ସ୍ତରର ହକି ଖେଳାଳି ଯତୀନ୍ଦର ଶର୍ମା କୋଚିଂ ଦେଉଛନ୍ତି। ଜଣେ କୋଚ୍ କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅମାନଙ୍କୁ ହକି ଟ୍ରେନିଂ ଦେବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ତାହାକୁ ନେଇ ଫିଲ୍ମଟି ନିର୍ମାଣ କରାଯାଇଛି। ଏହି ପ୍ରାମାଣିକ ଚଳଚ୍ଚିତ୍ରରେ ଗ୍ରାମାଞ୍ଚଳର ହକି ଖେଳକୁ ଚିତ୍ରଣ କରାଯାଇଛି। ଯତୀନ୍ଦର ମଧ୍ୟ ଏହି ଚଳଚ୍ଚିତ୍ରରେ କୋଚ୍ର ଭୂମିକା ନିଜେ ତୁଲାଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜନି ହଟଷ୍ଟାରରେ ଏହି ପ୍ରାମାଣିକ ଚଳଚ୍ଚିତ୍ର ରିଲିଜ୍ ହୋଇଥିବା ବେଳେ ସେ ବେଶ୍ ଉତ୍ସାହିତ ଅଛନ୍ତି। କେନ୍ଦ୍ରାପଡ଼ା ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କର ନେତୃତ୍ୱରେ ଚୋରା ମଦ ଦୋକାନ ଉପରେ ଅଚାନକ ଚଢ଼ାଉ। ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ। ତେବେ କିଛିଦିନ ହେବ ବ୍ୟବସାୟ ଜାରି ରହିଥିଲା ଏବଂ କିଛିଦିନ ବ୍ୟବଧାନରେ ତିନି ତିନି ଥର ବିପୁଳ ମଦ ଜବତ କରାଯିବା ସହିତ ଗିରଫ ମଧ୍ୟ କରାଯାଇଛି। ଲକଡାଉନର ସୁଯୋଗ ନେଇ ମଦର କଳାବଜାରୀରେ ଲିପ୍ତ ରହୁଥିଲେ। ଅବକାରୀ ବିଭାଗ ଏବଂ ପୋଲିସ ଅଚାନକ ଚଢ଼ାଉ କରିବା ପରେ ଏହାର ପର୍ଦ୍ଦାଫାଶ ହୋଇଥିଲା। ଘୁମୁସୁର ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନିର୍ଦ୍ଦେଶରେ ଗଞ୍ଜାମ ଭଞ୍ଜନଗର ସହରର କୋର୍ଟ ଛକ, ବସଷ୍ଟାଣ୍ଡ, ସାଇ ମନ୍ଦିର ଏପରି ବିଭିନ୍ନ ସ୍ଥାନରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ବୈପାରିଗୁଡ଼ା ବିଡିଓଙ୍କୁ ଘେରିଲେ ବ୍ଲକ କଂଗ୍ରେସ ପାର୍ଟି କର୍ମକର୍ତ୍ତା। ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ କଂଗ୍ରେସ ପାର୍ଟିର ସଭାପତି ଗୌରଚନ୍ଦ୍ର ପତ୍ରଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କର ମନମୁଖୀ ପ୍ରଶାସନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ବାଚିତ ପ୍ରତିନିଧି ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାଙ୍କୁ ଅଣଦେଖା କରାଯାଉଥିବା ବେଳେ ଠିକାଦାରକୁ ସୁହାଇଲା ଭଳି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ମୀ। ଆଗାମୀ ଦିନରେ ବୈପାରିଗୁଡ଼ାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସୁଚାରୁ ରୂପରେ ନ ତୁଲାଇଲେ ବ୍ଲକ ଘେରାଉ ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଆପଣ ଦେଖୁଛନ୍ତି ସୁପରଫାଷ୍ଟ। ବର୍ତ୍ତମାନ।